ଆଜି cricket world cup final match. ଏଥିପାଇଁ ଲୋକଙ୍କ କ୍ରେଜ୍ କହିଲେ ନ ସରେ। ଆଜି ଆଇସିସି ୱାର୍ଲଡ କପ୍ 2023 ଟ୍ରଫିର ବିଜେତା ନିର୍ଦ୍ଧାରିତ ହେବାକୁ ଯାଉଛି। ଏହି ମହାମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ବିଜୟ କାମନା କରି କିଏ ହୋମ କରୁଛି ତ କିଏ ଯଜ୍ଞ। ୱାର୍ଲଡ କପ୍ର ମହାଲଢ଼େଇକୁ ନେଇ ଓଡ଼ିଶାରେ କ୍ରିକେଟ ଫିଭର। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛନ୍ତି ସମଗ୍ର ଓଡ଼ିଶାବାସୀ। ଭାରତରେ ଯେଭଳି କ୍ରିକେଟର କ୍ରେଜ୍ ରହିଛି, ବିଶ୍ୱରେ ତାହା ଆଉ କେଉଁଠି ନାହିଁ। ଏଥର ଭାରତ ୱାର୍ଲଡ କପ୍ ଜିତିବ ବୋଲି ଆଶା ରଖିଛନ୍ତି ସମସ୍ତ ଦର୍ଶକ। ୱାର୍ଲଡ କପ୍ରେ ଭାରତର ବିଜୟ ପାଇଁ ଫ୍ୟାନ୍ସଙ୍କ ଶୁଭେଚ୍ଛାର ସୁଅ ବନ୍ଦ ହେବାର ନାଁ ହିଁ ନେଉନି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଥର ୱାର୍ଲଡ କପ୍ ଆମର। ତେବେ ଏହାରି ଭିତରେ କଟକରୁ ଏକ ନିଆରା ଚିତ୍ର ସାମ୍ନାକୁ ଆସିଛି। ସାରା ଭାରତ ଖୁସିରେ ଝୁମୁଥିବା ବେଳେ ଏହି ଉତ୍ସବରେ ସାମିଲ ହୋଇ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ନିଜ ଖୁସି ବ୍ୟକ୍ତ କରିଛନ୍ତି କଟକର ସ୍ୟାଣ୍ଡ ଆର୍ଟିଷ୍ଟ ସୂର୍ଯ୍ୟନାରାୟଣ। ସ୍ୟାଣ୍ଡ ଆର୍ଟରେ ଝଲସୁଛନ୍ତି କ୍ରିକେଟର ମହାନାୟକ। କ୍ରିକେଟ ବିଶ୍ୱକପ୍ ମହାସମରକୁ ସେଲିବ୍ରେଟ୍ କରିବା ପାଇଁ କଟକର ସ୍ୟାଣ୍ଡ ଆର୍ଟିଷ୍ଟ ସୂର୍ଯ୍ୟନାରାୟଣ ନିଜ ହାତରେ ଆଙ୍କି ଦେଇଛନ୍ତି କ୍ରିକେଟ ଷ୍ଟାରଙ୍କ ଅବିକଳ ଫଟୋଚିତ୍ର। କ୍ରିକେଟର ଫଟୋଚିତ୍ର ସହ ସେହି ଫ୍ରେମ୍ରେ ବିଶ୍ୱକପ୍ର ଚିତ୍ର ମଧ୍ୟ ଝଲସି ଉଠିଛି। ଏହା ସହିତ ସେଥିରେ ସ୍ଥାନ ପାଇଛି ତ୍ରିରଙ୍ଗାର ଚିତ୍ର। ଏହି ସ୍ୟାଣ୍ଡ ଆର୍ଟ ଜରିଆରେ ସେ କ୍ରିକେଟର ଏହି ମହାସମାରୋହକୁ ସେଲିବ୍ରେଟ୍ କରିଛନ୍ତି। ସୂର୍ଯ୍ୟନାରାୟଣଙ୍କ ଏହି ସ୍ୟାଣ୍ଡ ଆର୍ଟକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ସୂର୍ଯ୍ୟନାରାୟଣ ପୂର୍ବରୁ ମଧ୍ୟ ସ୍ୟାଣ୍ଡ ଆର୍ଟ ଜରିଆରେ ବହୁ କମାଲ ଦେଖାଇ ଏସିଆ ବୁକ୍ ଅଫ୍ ରେକର୍ଡ ହୋଲ୍ଡରରେ ନିଜ ନାଁ ଲେଖିପାରିଛନ୍ତି। ତେବେ ସୂର୍ଯ୍ୟନାରାୟଣ ଏଇ କିଛି ବର୍ଷ ତଳେ ସ୍ୟାଣ୍ଡ ଆର୍ଟ କରିବା ଆରମ୍ଭ କରିଥିଲେ। ନିଜ ଇଚ୍ଛାଶକ୍ତି ବଳରେ ଆଜି ସେ ଏଥିରେ ପାରଙ୍ଗମ ହୋଇପାରିଛନ୍ତି ଆଉ ସ୍ୟାଣ୍ଡ ଆର୍ଟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୁଁ ଚକରେ ପ୍ରଥମେ ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବା ପାଇଁ ୱାର୍ଲଡ କପ୍କୁ ପ୍ରଥମେ ୱାର୍ଲଡ କପ୍ ଷ୍ଟାର୍ଟ ହେଲା ବେଳକୁ ମୁଁ ଚକରେ ୱାର୍ଲଡ କପ୍ ଟ୍ରଫିଟା ତିଆରି କରିଥିଲି। ଚର୍ଚ୍ଚାକୁ ଆସିଥିଲି, ବହୁତ ନ୍ୟୁଜ୍ ପେପରରେ ବାହାରିଥିଲା, ଚର୍ଚ୍ଚାକୁ ଆସିଥିଲି। ଆଉ କିଛି ଯେହେତୁ ଇଣ୍ଡିଆ ଫାଇନାଲକୁ ଗଲା, କିଛି ନୂଆ କରିବାକୁ ଇଚ୍ଛା ହେଲା। ସ୍ୟାଣ୍ଡ ଆର୍ଟ ବାଲିରେ ଟିମ୍ ଇଣ୍ଡିଆକୁ ବେଷ୍ଟ ୱିଶେସ୍ ଜଣାଇବା ପାଇଁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କର ଗୋଟେ ଆର୍ଟ କରିଥିଲି।
ତେବେ ଆଜି ବି ଏହି ଆର୍ଟ ଉପରେ ସେ ଏକ୍ସପେରିମେଣ୍ଟ କରୁଥିବା କଥା କହିଛନ୍ତି। ସୂର୍ଯ୍ୟନାରାୟଣଙ୍କ ସାଣ୍ଡ ଆର୍ଟକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ତାଙ୍କ ସ୍ୟାଣ୍ଡ ଆର୍ଟରେ ପ୍ରତିଟି ଚିତ୍ର ଜୀବନ୍ତ ହୋଇ ଉଠୁଛି। ତେବେ ସ୍ୟାଣ୍ଡ ଆର୍ଟ ଜଗତରେ କିଛି ନୂଆ କରିବାର ଆଶା ନେଇ ଆଗକୁ ଆଗେଇ ଚାଲିଛନ୍ତି ସୂର୍ଯ୍ୟନାରାୟଣ। Bureau report, K news Odisha.